ଦେହ ସୁସ୍ଥ କରିଦେବା ବାହାନାରେ ନବବିବାହିତା ଯୁବତୀଙ୍କୁ ବାବା କରିଛନ୍ତି ଦୁଷ୍କର୍ମ। ଦୁଷ୍କର୍ମ କରିଲେ ଆଉ ବାବା କହିଲେ, ତୋ ମୋ ଭିତରେ ଯେଉଁ ସମ୍ପର୍କ ରହିଲା ସେଇ ସମ୍ପର୍କ ଥିଲା ଭଗବାନଙ୍କ ସହ, ଏଭଳି ଭାବିଦେବୁ ଆଉ ବାହାରେ କହିବୁନି, କହିଲେ ତତେ ସୁଫଳ ମିଳିବ ନାହିଁ। କିନ୍ତୁ ମହିଳା ତାଙ୍କ ସ୍ୱାମୀକୁ ବାବାଙ୍କ ଏହିସବୁ ଆଚରଣ ବିଷୟରେ କହିଥିଲେ। କେମିତି ଦେହ ସୁସ୍ଥ କରିଦେବା ବାହାନାରେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବାବା, ଆଉ ତାପରେ ଏ ଘଟଣା ସାମ୍ନାକୁ ଆସିଛି। ହଁ ଆଜ୍ଞା।
ଯାଣା ବି ଦୁଃଖ ଥିଲା ତାହାକୁ ଆମେ କହିଲି ଯେ ସେ ମୋତେ ଅଲଗା ହିସାବରେ ଦେଖିଲେ ଆଉ ଗୋଟେ ତୋ ଦିହେଁ କାଳୀ ମା ଅଛନ୍, ଦକ୍ଷିଣୀ କାଳୀ ମା ଅଛନ୍ ବୋଲିକିରି କହିଲେ। ଆଉ ଗୋଟେ କ୍ୱାର୍ଟରକେ ନେଇକରି ମୋତେ ସବୁ ଟଚ୍ କରି କରି ମୋତେ ସବୁ ରିଲେସନ୍ ରଖିକରି ସବୁ ପତି ପତ୍ନୀ ଯେନ୍ତା ହେସି ବି ପୁରା ସବୁ କଲେ, ଟଚ୍ କରିକି କିସ୍ କରିକିରି ସବୁ କଲେ ମୋତେ। ମୁଇଁ ଆଉ ସହି ନାଇଁ ପାରିଲି, ମୁଇଁ ଥାନାକେ ପହଞ୍ଚିଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କଲ୍ଲାଝୁରି ଗ୍ରାମରେ। କଲ୍ଲାଝୁରି ଗ୍ରାମର ବିଜୟ କୁମାର ନାୟକ, ଯିଏକି କମଙ୍ଗା ହାଇସ୍କୁଲରେ ସଙ୍ଗୀତ ଶିକ୍ଷକ ଥିବାବେଳେ କମଙ୍ଗା ଗ୍ରାମର ଇଷ୍ଟଦେବୀ କମଙ୍ଗେଇର ବରୁଆ ଭାବେ ପରିଚିତ ରହିଛନ୍ତି। ଅନେକ ଲୋକଙ୍କୁ ଗୁଣିଗାରେଡ଼ି କରି ଭଲ କରୁଥିବା ସ୍ଥାନୀୟ ଅଞ୍ଚଳମାନେ ବିଶ୍ୱାସ କରୁଛନ୍ତି। ହେଲେ ଦୁର୍ଭାଗ୍ୟର କଥା, ନିଜକୁ ବରୁଆ ବୋଲାଉଥିବା ଏହି ଭଣ୍ଡ ବ୍ୟକ୍ତି ନିଜର ଶାରୀରିକ ତୃଷ୍ଣା ମେଣ୍ଟାଇବା ପାଇଁ ଜଣେ ବିବାହିତା ମହିଳାଙ୍କୁ ଏବେ ବଳାତ୍କାର କରିଛନ୍ତି। ଆଉ ଏହାକୁ ନେଇ ଏବେ ଭଟଲି ଥାନାରେ ଅଭିଯୋଗ ହୋଇଛି।
ଏଟା ତ ରବିବାର ଦିନ ମନିକେ ଯାଇଥିଲେ ମାନେ ଭଲ ନାଇଁ ଲାଗବାର୍ କହିକିରି ଦେଖେଇ ଯେନ୍ଟା ଯାଏସନ୍ ଅନ୍ୟମାନେ। ଏମାନେ ଯେନ୍ କିସମେ ମୋତେ ବିହେଭ୍ କଲେ, ମୋତେ ବ୍ଲେମ୍ କରବାର୍କେ ସବୁ ତାଙ୍କର ସାଜିଶ ଚାଲିছে।
ତେବେ ଯୁବକ ଜଣକ ପ୍ରେମ ବିବାହ କରିଥିଲେ ନିଜ ପ୍ରେମିକାକୁ। ଦୀର୍ଘ 6 ମାସ ଧରି ସ୍ତ୍ରୀର ଦେହ ଅସୁସ୍ଥ ଥିଲା। ଅନେକ ଡାକ୍ତରଙ୍କୁ ଦେଖାଇଲା ପରେ ବି କୌଣସି ସୁଫଳ ମିଳିନଥିଲା। ତେବେ ଶେଷରେ ଏହି କଲ୍ଲାଝୁରି ଗ୍ରାମର ସ୍କୁଲ ଶିକ୍ଷକ ତଥା ଭଣ୍ଡ ବରୁଆ ବିଜୟ କୁମାର ନାୟକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ବିଶ୍ୱାସ କରି ସେଠାକୁ ଯାଇଥିଲେ ଦେହ ଭଲ କରିବା ପାଇଁ। ତେବେ ବାବା ମହିଳାଙ୍କୁ ତାଙ୍କ ଦେହ ଭଲ କରିଦେବା ବାହାନାରେ ଘର ଭିତରକୁ ଡାକିଥିଲେ ଆଉ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରାଇବା ବାହାନାରେ ଭ୍ରମିତ କରିଥିଲେ ଏବଂ ତାଙ୍କୁ ଶେଷରେ ଦୁଷ୍କର୍ମ କରିଥିଲେ। ଆଉ ଏ ସମ୍ପର୍କ ଭଗବାନଙ୍କ ସହ ଥିଲା ବୋଲି ଏଭଳି କହିବା ସହ ବାହାରେ ଏ ସମ୍ପର୍କ ବିଷୟରେ ପ୍ରକାଶ କଲେ କୌଣସି ସୁଫଳ ମିଳିବ ନାହିଁ ବୋଲି କହିଥିଲେ ଆଉ ଡରାଇଥିଲେ। ମହିଳା ଜଣକ ନିଜ ସ୍ୱାମୀଙ୍କ ଆଗରେ ଏସବୁ ଘଟଣା ସମ୍ପର୍କରେ କହିଥିଲେ ଏବଂ ଶେଷରେ ଯାଇ ଥାନାରେ ଏକ ଲିଖିତ ଅଭିଯୋଗ କରାଗଲା। ତେବେ ଅଭିଯୋଗକୁ ଆଧାର କରି ଭଟଲି ଥାନା ଅଧିକାରୀ ରଞ୍ଜିତ କୁମାର ନାୟକ ଅଭିଯୁକ୍ତ ଭଣ୍ଡ ବାବାଙ୍କୁ ଥାନାରେ ଅଟକ ରଖିବା ସହିତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛନ୍ତି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସମଗ୍ର ଅଞ୍ଚଳରେ ସୁନାମ ଅର୍ଜନ କରୁଥିବା ଏହି ଭଣ୍ଡ ବାବା କେତେ ଲୋକଙ୍କୁ ଶାରୀରିକ ତଥା ମାନସିକ ଶୋଷଣ କରିଥିବେ, ତାକୁ ନେଇ ଏବେ ସନ୍ଦେହ ଆହୁରି ବଢ଼ିଛି, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ।
ଯେନ୍ ବଇଲ୍ ଆଏସନ୍, ତାଙ୍କର୍ ନାଁ ଯେନ୍ ଅଛେ ବିଜୟ ନାୟକ। ସେମାନେ ତାମାନେ ଗାଁରେ ତାଙ୍କର୍ ଫୁକାଝରା କରି କରି ଲୋକକୁ ଭଲ୍ କରୁଛନ୍। ଆମେ ସୁଦ୍ଧା ତାମାନେ ସେନ୍କେ ରବିବାର ଦିନ ବହୁତ ଲୋକ୍ 500 ତିନିକ ତାମାନେ ରବିବାର ଦିନ 300, 400, 500 ଲୋକ୍ ବି ଆସନ୍ ତାଙ୍କର୍ ଘରେ। ଅନ୍ନକୂଟ ବି ତାମାନେ ହେସି। ଆଉ ସେନୁକେ ତାମାନେ ଆମେ ବି ଆମର୍ ମୋର୍ ମିସେସ୍ର ଦେହ ତାର୍ ମାନେ 6 ମାସ ହେଲାନ ଖରାପ ଥିଲା। ବେଲେ ମୁଇଁ ବି ସବୁନୁ ଡାକ୍ତରଖାନା ଇନୁ ସବୁ ଦେଖେଇ ଦୁଖା କରି ଆମ ବି ଆମର୍ ଯାହା ପଇସା ଥିଲା ସରିଗଲାନ। ବେଲେ ଲାଷ୍ଟକେ ଭେଲ୍ ଇନୁ ଭଲ୍ ହେବେ ବୋଲିକିରି ଆମେ ବିଶ୍ୱାସ ନେଇକରି ମା କମଗେଇ ନାଁ ନେଇକରି ସେନ୍କେ ରବିବାର ଦିନ ଆମେ ଯାଇଥିଲୁ। ବେଲେ ସେନୁ ବାବା ସେନୁ ତାର୍ ମାନେ ମୋର୍ ମିସେସ୍ ସାଙ୍ଗେ ସବୁ ମିସବିହେଭ୍ କରି କରି ପୁରା ଆମର୍ ଯେନ୍ ଖରାପ କାମଟା ଶାରୀରିକ ସମ୍ପର୍କ ରଖିକରି ଖରାପ କାମ କରିଛନ୍।
ବିଦା କରି ସାରିଲା ପରେ ବିଜୟ ନାୟକ ପୀଡ଼ିତା ଆମର ଲିଲିମା ଭୁଏ ପୀଡ଼ିତାକୁ ରାତି 8ଟାରେ ସେ ଗୋଟିଏ ଯେଉଁଠି ସେ ପୂଜା କରେ ସେ ଘରକୁ ଡାକିଲା। ଆଉ ଲିଲିମା ଭୁଏକୁ ତାର ଦୁଃଖ ଜଣାଇକି ତମ ଗାଁରେ କାଲି ମାର ସବାର ହେଇଛି ବୋଲି କହିକି ଏଇଟା ଅନ୍ଧାର ଜାଗାରେ ସିଦ୍ଧ ହବ କହିକି ଗୋଟେ ଅନ୍ଧାରୁଆ ଜାଗାକୁ ନେଲା। ଆଉ ସେଠି ଲିଲିମା ଭୁଏର କପଡ଼ା ଖୋଲିକି ଶାରୀରିକ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଲା ଏବଂ ଏଇ ଜିନିଷ ତୁ ଯଦି କାହାକୁ କହିବୁ ତାହେଲେ ଜୀବନରେ ମାରିଦେବି ବୋଲି ଧମକ ଦେଲା ଏବଂ ତୋର ଦେହ କେବେ ବି ଭଲ ହେବ ନାହିଁ ବୋଲିକି କହିଲା। ପୀଡ଼ିତା ଏହାପରେ ତାର ସ୍ୱାମୀ ସହିତ ଫେରି ଆସିଲେ। ଗତକାଲି ପୀଡ଼ିତା ସହି ନପାରି ତାର ସମସ୍ତ ବିଷୟ ସ୍ୱାମୀକୁ ଜଣାଇଲା ଏବଂ ଆଜି ପୀଡ଼ିତା ଲିଲିମା ଭୁଏ ଏବଂ ତାର ସ୍ୱାମୀ ଆସି ଭଟଲି ଥାନାରେ ଲିଖିତ ହିସାବରେ ଜଣାଇଲେ।
Bureau report, Odisha Bhaskar.